ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ କେହି ବି ଫିସିଂ କରିବାକୁ ଯିବେ ନାହିଁ। ନିଜର ଡଙ୍ଗା ଜାଲକୁ ସୁରକ୍ଷିତ ରଖିବେ। ଏହା ମତ୍ସ୍ୟ ନିର୍ଦ୍ଦେଶାଳୟ ପୁରୀ ତରଫରୁ ସତର୍କ ସୂଚନା ଜଣାଗଲା।
ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ ଜଣାଯାଉଛି କି 26ରୁ 29 ପର୍ଯ୍ୟନ୍ତ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ତାହା ବାତ୍ୟାର ରୂପ ନେବାକୁ ଯାଉଛି। ତେଣୁ ଆପଣମାନେ ସମୁଦ୍ର ମଧ୍ୟ କେହି ଯାଆନ୍ତୁ ନାହିଁ, ଆଉ ଯଦି କେହି ବି ଯାଇଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ତୁରନ୍ତ ଫେରିଆସନ୍ତୁ। ଏହା ଅତିରିକ୍ତ ମତ୍ସ୍ୟ ଅଧିକାରୀ ପୁରୀ ତରଫରୁ ସତର୍କ ସୂଚନା ଦିଆଗଲା।
ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଆସନ୍ତା ସେପ୍ଟେମ୍ବର 3 ତାରିଖ 4 ତାରିଖ ଦିନ ସାଗର କବଚ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁକରି ଫିସିଂ କରିବାକୁ ଗଲାବେଳେ ନିଜ ସହିତ Aadhaar card, voter card, marine card, ଡଙ୍ଗାର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ସବୁ ସାଙ୍ଗରେ ନେଇକି ଯିବେ। ଯଦି ସନ୍ଦେହ ବ୍ୟକ୍ତି କାହାକୁ ଦେଖିବେ ତ ତୁରନ୍ତ ମେରାଇନ୍ ଥାନାକୁ ଜଣାଇବେ।